ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଗକୁ ଆସୁଥିବା ସୁଦଶା ବ୍ରତ ଉପଲକ୍ଷେ ମା ମହାଲକ୍ଷ୍ମୀଙ୍କର ଅତି ସୁନ୍ଦର ଜାଣିବାର ଭିଡ଼ିଓଟିଏ। ସୁଦଶା ବ୍ରତର ମହତ୍ତ୍ୱ ଯାହାକି ଆମ ଜୀବନରେ ବହୁତ ରହିଛି। ମହିଳାମାନେ ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ସହିତ ଯଦି ସୁଦଶା ବ୍ରତକୁ କରିଥାନ୍ତି, ତେବେ ସେ ଘରର ସୁଦଶା ମାନେ ଶୁଭ ସମୟ ବଜାୟ ରଖିଥାନ୍ତି। ଏହି ଭିଡ଼ିଓଟିରେ ମୁଁ ନେଇ ଆସିଛି ଆଗକୁ ଆସୁଥିବା ସୁଦଶା ବ୍ରତ ସମୟ, ସଠିକ୍ ପୂଜାବିଧି ଓ ସୁଦଶା ବ୍ରତ ଧାରଣର ନିୟମ କ'ଣ ରହିଛି। ସୁଦଶା ବ୍ରତ ଦିନ ଆମେ ପୂଜାରେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରିବା, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଜାଣିବା। 2026 ମସିହା ଫେବୃଆରୀ ମାସ 26 ତାରିଖ ଗୁରୁବାର ଦିନ ପବିତ୍ର ସୁଦଶା ବ୍ରତ ପାଳନ କରାଯିବ। ଯେଉଁ ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼େ, ସେହି ଦିନ ମା ମହାଲକ୍ଷ୍ମୀଙ୍କର ସନ୍ତୁଷ୍ଟି ପାଇଁ ଓଡ଼ିଶାର ଘରେ ଘରେ ଏହି ବ୍ରତ ପାଳନ କରାଯାଏ। ଏହି ବ୍ରତର ପୂଜା ବିଧି ହେଉଛି ପ୍ରସ୍ତୁତି ଓ ସଂକଳ୍ପ। ଘର ସଫା କରି ବ୍ରତ ଦିନ ସକାଳୁ ଉଠି ଶୀଘ୍ର ଘରଦ୍ୱାର ସଫା କରି ମୁରୁଜ ବା ଝୋଟି ପକାଇବା, ବିଶେଷ କରି ମାଙ୍କର ପାଦଚିହ୍ନ ଆଙ୍କିବା ଶୁଭ ଫଳ ଦେଇଥାଏ। ସ୍ନାନ ସାରି ନୂଆ କିମ୍ବା ସଫା ଧୁଆ ଲୁଗା ପିନ୍ଧନ୍ତୁ। ଏହି ଦିନ ମହିଳାମାନେ ଆମିଷ ଓ ପିଆଜ ରସୁଣକୁ ବର୍ଜନ କରିବା ଉଚିତ। ପୂଜା ସାମଗ୍ରୀ ଯାହା ଯାହା ଆବଶ୍ୟକ ତାହା ହେଉଛି ସୁଦଶା ବ୍ରତ, ଯାହାକି 10 ଖିଅ ସୂତାରେ 10ଟି ଗଣ୍ଠି ପଡ଼ିଥିବା ହଳଦିଆ କିମ୍ବା ଧଳା ରଙ୍ଗର ବ୍ରତ। ମାଙ୍କ ପାଖରେ 10ଟି ମଣ୍ଡା ପିଠା, 10ଟି ଫଳ ଏବଂ 10ଟି ଫୁଲ, 10ଟି ପାନଗୁଆ ଅର୍ପଣ କରିବା ବିଧି ରହିଛି। ଅନ୍ୟାନ୍ୟ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଏବଂ ଅରୁଆ ଚାଉଳ ଦେଇ ମାଙ୍କୁ ପୂଜା କରିପାରିବେ। ପୂଜା ସ୍ଥାନରେ ଏକ କଳସ ସ୍ଥାପନ କରି ସେଥିରେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିବା। ମାଙ୍କ ପାଖରେ ସୁଦଶା ବ୍ରତକୁ ରଖି ପୂଜା କରିବା। ପ୍ରତି ଗଣ୍ଠିରେ ମାଙ୍କର ବିଭିନ୍ନ ନାମ ଜପ କରି ପୂଜା କରିବା। ଏହି ବ୍ରତରେ ସବୁ ଜିନିଷ 10 ସଂଖ୍ୟାରେ ରହିବା ଜରୁରୀ, ଯଥା 10ଟି ମଣ୍ଡା, 10ଟି ଫୁଲ। ପୂଜା ସରିବା ପରେ ସୁଦଶା ବ୍ରତ ମାହାତ୍ମ୍ୟ ବହି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ପୂଜା ଶେଷରେ ବ୍ରତକୁ ମାଙ୍କ ପ୍ରସାଦ ଭାବରେ ନିଜର ଡାହାଣ ହସ୍ତରେ ଧାରଣ କରନ୍ତୁ। ପୂର୍ବରୁ ପିନ୍ଧିଥିବା ପୁରୁଣା ବ୍ରତକୁ କୌଣସି ପବିତ୍ର ଜଳାଶୟ କିମ୍ବା ଗଛ ମୂଳେ ବିସର୍ଜନ କରିଦିଅନ୍ତୁ, ନଚେତ୍ ତାକୁ ବ୍ରତ ପେଡ଼ିରେ ସାଇତି ରଖନ୍ତୁ। ସୁଦଶା ବ୍ରତ କଲେ ଘରୁ ଦରିଦ୍ରତା ଦୂର ହୁଏ ଏବଂ ସୁଦଶା ବା ଭଲ ଦଶା ଆସିଥାଏ। ଏହି ଦିନ କାହାକୁ କିଛି ଧାର ଉଧାର ଦିଅନ୍ତୁ ନାହିଁ କିମ୍ବା କଳିଗୋଳ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କାହିଁକି କରାଯାଏ। ସୁଦଶା ବ୍ରତ ଓଡ଼ିଶାର ଏକ ପ୍ରମୁଖ ପାରମ୍ପରିକ ବ୍ରତ। ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଏବଂ ଘରର ଦଶା, ଯାହାକି ଅବସ୍ଥା ସୁଧାରିବା ପାଇଁ ମହିଳାମାନେ ଏହି ବ୍ରତ ପାଳନ କରନ୍ତି। ଶୁଭ ଦଶା ପାଇଁ ସୁ ଅର୍ଥ ଭଲ ଏବଂ ଦଶା ଅର୍ଥ ସମୟ। ଘରୁ ଦୁର୍ଦ୍ଦଶା ବା ଖରାପ ସମୟ ଦୂର କରି ଭଲ ସମୟ ଆଣିବା ପାଇଁ ଏହି ବ୍ରତ କରାଯାଇଥାଏ। ସୁଖ ସମୃଦ୍ଧି ମା ଲକ୍ଷ୍ମୀଙ୍କ କୃପାରୁ ଘରେ ଧନ, ଧାନ୍ୟ ଏବଂ ଶାନ୍ତି ବଜାୟ ରଖିବା ଏହାର ମୂଳ ଉଦ୍ଦେଶ୍ୟ ଅଟେ। ସ୍ୱାମୀ ଓ ସନ୍ତାନମାନଙ୍କର ଶୁଭ ମନାସି ମହିଳାମାନେ ଏହି ବ୍ରତକୁ ନିଷ୍ଠାପର ରୂପରେ ପାଳନ କରନ୍ତି। ସୁଦଶା ବ୍ରତ କେବଳ ସେହି ଗୁରୁବାର ଦିନ ପାଳନ କରାଯାଏ, ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଥାଏ। ବ୍ରତ ଧାରଣ ଓ ନିୟମ, ବାନ୍ଧିବାର ବିଧି। ପୂଜା ପରେ ବ୍ରତଟିକୁ ମହିଳାମାନେ ନିଜର ଡାହାଣ ହାତରେ ବାନ୍ଧନ୍ତି। ବ୍ରତଟି ହାତରୁ ଯେପରି ନ ଖସେ ବା ନ ହଜେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ବ୍ରତଟି ଛିଣ୍ଡିଯାଏ, ତେବେ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ଦିନ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଗ୍ରହଣ କରନ୍ତୁ। ମା ଲକ୍ଷ୍ମୀ କେବଳ ପୂଜାରେ ନୁହେଁ, ବରଂ ଶାନ୍ତି ଓ ସନ୍ତୋଷରେ ପ୍ରସନ୍ନ ହୁଅନ୍ତି। ତେଣୁ ଏହି ଦିନ ଘରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର କାହାଣୀ, ଯାହାକି ସଂକ୍ଷେପରେ। ସୁଦଶା ବ୍ରତର କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ। ଏହା ମୁଖ୍ୟତଃ ରାଜା ବିକ୍ରମାଦିତ୍ୟ ଏବଂ ତାଙ୍କ ରାଣୀ ସୁଲକ୍ଷଣାଙ୍କୁ ନେଇ ବର୍ଣ୍ଣିତ। ପୁରାଣ କାଳରେ ରାଜା ବିକ୍ରମାଦିତ୍ୟଙ୍କ ପତ୍ନୀ ସୁଲକ୍ଷଣୀ ଜଣେ ଧର୍ମପରାୟଣ ନାରୀ ଥିଲେ। ସେ ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରଦ୍ଧାର ସହ ସୁଦଶା ବ୍ରତ ପାଳନ କରୁଥିଲେ ଏବଂ ନିଜ ଡାହାଣ ହାତରେ 10 ଗଣ୍ଠି ବିଶିଷ୍ଟ ବ୍ରତ ସୂତାଟି ବାନ୍ଧୁଥିଲେ। ଥରେ ରାଜା ବିକ୍ରମାଦିତ୍ୟ ରାଣୀଙ୍କ ହସ୍ତରେ ସେହି ସୂତାଟିକୁ ଦେଖି ତାହା କ'ଣ ବୋଲି ପଚାରିଲେ। ରାଣୀ ଏହାର ମହାତ୍ମ୍ୟ ବୁଝାଇବା ସତ୍ତ୍ୱେ ରାଜା ଏହାକୁ ଏକ ସାଧାରଣ ସୂତା ଭାବି ରାଣୀଙ୍କ ହାତରୁ ଛିଣ୍ଡାଇ ଫିଙ୍ଗିଦେଲେ। ଏଥିରେ ମା ଲକ୍ଷ୍ମୀ ଅପମାନିତ ହୋଇ ରାଜଭବନ ତ୍ୟାଗ କରି ଚାଲିଗଲେ। ଏହାପରେ ହୋଇଥିଲା ରାଜାରାଣୀଙ୍କର ଦୁର୍ଦ୍ଦଶାର ଆରମ୍ଭ। ମା ଲକ୍ଷ୍ମୀ ଚାଲିଯିବା ପରେ ରାଜାଙ୍କର କୁଦଶା, ଯାହା ହେଉଛି ଖରାପ ସମୟ ଆରମ୍ଭ ହେଲା। ଶତ୍ରୁମାନେ ରାଜ୍ୟ ଜୟ କଲେ। ରାଜା ଓ ରାଣୀଙ୍କୁ ପ୍ରାସାଦ ଛାଡ଼ି ଜଙ୍ଗଲକୁ ଯିବାକୁ ପଡ଼ିଲା। ସେମାନେ ଅତ୍ୟନ୍ତ ଗରିବ ହୋଇଗଲେ ଏବଂ ଖାଇବାକୁ ମଧ୍ୟ ପାଇଲେ ନାହିଁ। ଯେଉଁଠାକୁ ଗଲେ ସେଠାରେ ଦୁର୍ଭାଗ୍ୟ ପିଛା କରିବାକୁ ଲାଗିଲା। ବହୁତ କଷ୍ଟ ପାଇବା ପରେ ରାଣୀ ବୁଝିପାରିଲେ ସେ ମାଙ୍କ ଅପମାନ ପାଇଁ ଏପରି ହେଉଛି। କିଛି ବର୍ଷ ପରେ ପୁଣି ଥରେ ସେହି ପବିତ୍ର ଶୁକ୍ଳପକ୍ଷ ଦଶମୀ ସହିତ ଗୁରୁବାର ପଡ଼ିଲା। ରାଣୀ ଅତ୍ୟନ୍ତ ନିଷ୍ଠାର ସହ ଜଣେ ବ୍ରାହ୍ମଣଙ୍କ ଘରେ ରହି ସୁଦଶା ବ୍ରତ ପାଳନ କଲେ। ବ୍ରତ ପ୍ରଭାବରୁ ମା ମହାଲକ୍ଷ୍ମୀ ପୁଣି ସନ୍ତୁଷ୍ଟ ହେଲେ। ରାଜା ବିକ୍ରମାଦିତ୍ୟ ନିଜର ଭୁଲ ବୁଝିପାରି ମାଙ୍କୁ କ୍ଷମା ପ୍ରାର୍ଥନା କଲେ। ଧୀରେ ଧୀରେ ସବୁ ସମସ୍ୟା ଦୂର ହେବାରେ ଲାଗିଲା। ରାଜା ନିଜର ହଜିଯାଇଥିବା ସମ୍ପତ୍ତି ଓ ରାଜ୍ୟ ଫେରି ପାଇଲେ। ସେହିଦିନଠାରୁ ଓଡ଼ିଶାର ଘରେ ଘରେ ସୁଖ, ଶାନ୍ତି ଓ ସୁଦଶା ପାଇଁ ମହିଳାମାନେ ଏହି ବ୍ରତ କରି ଆସୁଛନ୍ତି। ଭକ୍ତି ଓ ନିଷ୍ଠା ସହ ମାଙ୍କର ସେବା କଲେ ଜୀବନର ସବୁ ଦୁଃଖ ଦୂର ହୁଏ ଏବଂ ଦରିଦ୍ରତା ମଧ୍ୟ ନାଶ ହୋଇଥାଏ। ପୁରାଣରେ ବିଭିନ୍ନ ପ୍ରକାର ମତ ରହିଛି। ଅନ୍ୟ ଏକ ପୁରାଣରେ ନଳରାଜା ଓ ରାଣୀ ଦମୟନ୍ତୀଙ୍କର କଥା ମଧ୍ୟ ରହିଛି। ସୁଦଶା ବ୍ରତ ସମୟରେ ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ଏହି ସରଳ ମନ୍ତ୍ର ଓ ଜଣାଣ ପଢ଼ିପାରିବେ। ପୂଜା ଆରମ୍ଭରେ ହାତରେ ଫୁଲ ଧରି ଏହି ମନ୍ତ୍ରଟି ପଢ଼ନ୍ତୁ। ଓମ୍ ନମସ୍ତେ ସର୍ବଲୋକାନାಂ ଜନନୀ ସର୍ବରୂପିଣୀ, ସୁଦଶା ବ୍ରତ ପ୍ରଭାବେଣಂ ମମ ଦୁଃଖ ବିନାଶୟମ୍। ଏହାର ଅର୍ଥ ହେଉଛି, ହେ ସମସ୍ତ ଜଗତର ଜନନୀ, ଆପଣ ସବୁ ରୂପରେ ବିଦ୍ୟମାନ। ମୋର ଏହି ସୁଦଶା ବ୍ରତ ପ୍ରଭାବରେ ମୋର ସମସ୍ତ ଦୁଃଖ ଦୂର କରନ୍ତୁ। ସୁଦଶା ବ୍ରତର 10ଟି ଗଣ୍ଠି ପୂଜା କରିବା ସମୟରେ ମାଆଙ୍କର 10ଟି ଶୁଭ ନାମକୁ ନେଇ ଜପ କରି ପକାଇବା ଉଚିତ। ସୁଦଶା ବ୍ରତର ସରଳ ଜଣାଣ ମଧ୍ୟ ରହିଛି। ପୂଜା ଶେଷରେ ଆଳତି କରିବା ସମୟରେ ଏହି ଧାଡ଼ିଗୁଡ଼ିକ ଆମେ ମାଆଙ୍କ ଆଗରେ କହିପାରିବା। ଜୟ ମା ଗୋ ମହାଲକ୍ଷ୍ମୀ, ଶରଣ ତୁମ୍ଭର, ସୁଦଶା କରିଣ ମାଗୋ ଦୁଃଖ କର ଦୂର। ଦଶ ଖିଅ ସୂତାରେ ମୁଁ 10 ଗଣ୍ଠି ଦେଇ ପୂଜୁଛି ତୁମ୍ଭକୁ ମାଗୋ ମଣ୍ଡା ଭୋଗ ଦେଇ। ଦରିଦ୍ର ପଣକୁ ମାଗୋ କର ବିନାଶ, ସୁଖ ଶାନ୍ତି ସମ୍ପଦରେ ପୁରାଅ ମାନସ। ସୁଦଶା ବ୍ରତର କିଛି ଜରୁରୀ କଥା ରହିଛି। ମାଆଙ୍କ ପାଖରେ 10ଟି ମଣ୍ଡା ପିଠା ନିଶ୍ଚୟ ଅର୍ପଣ କରିବେ। ପୂଜା ସରିବା ପରେ ବ୍ରତ ସୂତାଟିକୁ ନିଜର ଡାହାଣ ହାତ କିମ୍ବା ବାହୁରେ ବାନ୍ଧିବା। ଯଦି ସମ୍ଭବ ଜଣେ ବ୍ରାହ୍ମଣ ବା ଗରିବ ବ୍ୟକ୍ତିଙ୍କୁ କିଛି ଫଳ ବା ଶସ୍ୟ ଦାନ କରିବା। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିଲି ସୁଦଶା ବ୍ରତର ମାହାତ୍ମ୍ୟ, ସୁଦଶା ବ୍ରତର କାହାଣୀ ଯାହା ସଂକ୍ଷେପରେ। ସୁଦଶା ବ୍ରତ ଆମେ କାହିଁକି, କିପରି ପାଳନ କରିବା, ଯାହାଦ୍ୱାରା ମା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ଆମ ଉପରେ ବଜାୟ ରହିବ। ଓ ଏହାକୁ ଛାଡ଼ିଦେଲେ କିଛି ସରଳ ଜଣାଣ ଓ ମନ୍ତ୍ର ଦିଆଯାଇଛି, ଯାହାଦ୍ୱାରା ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଜୟ ମା ମହାଲକ୍ଷ୍ମୀ।